ତିନିଦିନିଆ ଓଡିଶା ଗସ୍ତରେ ନିର୍ବାଚନ କମିଶନ ଆଉ ଟିମ୍। 2024 ସାଧାରଣ ନିର୍ବାଚନ ନେଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜୀବ କୁମାର। ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ମୁଖ୍ୟ ନିର୍ବାଚନ କମିଶନର କରିଛନ୍ତି ରୁଦ୍ଧଦ୍ୱାର ଆଲୋଚନା। ସେପଟେ ଇଭିଏମ୍ ବୁଥ୍ ସ୍ତରରେ ପ୍ରସ୍ତୁତି ଆଦିର ବି ସମୀକ୍ଷା କରିବେ ଇସିଆଇ। ଏହାସହ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଆଉ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 17 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଆଉ ଡିଜିପିଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନର ଆଉ ତାଙ୍କ ଟିମ୍। ସେଥିପାଇଁ ରୁଦ୍ଧଦ୍ୱାର ବୈଠକ, ରାଜନୈତିକ ଦଳଙ୍କ ସହ ଆଲୋଚନା, ରାଜନୈତିକ ଦଳର ଯେଉଁ ପ୍ରତିନିଧି ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ ରହିଛି, କାହିଁକିନା 2024 ସାଧାରଣ ନିର୍ବାଚନ ପାଇଁ ତା ପୂର୍ବରୁ ପ୍ରସ୍ତୁତି, ସେଥିପାଇଁ ଟିମ୍ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ନିର୍ବାଚନ କମିଶନ ଆଉ ତାଙ୍କ ଟିମ୍ ତିନିଦିନିଆ ଓଡିଶା ଗସ୍ତରେ ଅଛନ୍ତି। 2024 ସାଧାରଣ ନିର୍ବାଚନ ନେଇ ଯେଉଁ ପ୍ରସ୍ତୁତି ତାର ସମୀକ୍ଷା କରିଛନ୍ତି ରାଜୀବ କୁମାର, ତାଙ୍କ ଟିମ୍ ସମସ୍ତେ ଆସିଛନ୍ତି ତିନିଦିନିଆ ଓଡିଶା ଗସ୍ତରେ। ରାଜନୈତିକ ଦଳ ଯେଉଁ ପ୍ରତିନିଧି ରହିଛନ୍ତି ପ୍ରତିନିଧିଙ୍କ ସହ ମୁଖ୍ୟ ନିର୍ବାଚନ କମିଶନର କରିଛନ୍ତି ରୁଦ୍ଧଦ୍ୱାର ଆଲୋଚନା। ସେପଟେ ଇଭିଏମ୍ ବୁଥ୍ ସ୍ତରରେ ପ୍ରସ୍ତୁତି ଆଦିର ବି ସମୀକ୍ଷା କରିବେ ଇସିଆଇ। ଏହାସହ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଏବଂ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 17 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଆଉ ଡିଜିପିଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନର ଆଉ ତାଙ୍କ ଟିମ୍। ଆଗକୁ ନିର୍ବାଚନ ରହିଛି, କେମିତି ରହିଛି ପୁରାପୁରି ପ୍ରସ୍ତୁତି, ସେ ନେଇ ତିନିଦିନିଆ ଗସ୍ତରେ ନିର୍ବାଚନ କମିଶନ ଏବଂ ତାଙ୍କ ଟିମ୍ ଆସିଛନ୍ତି। ଯେଉଁ ରାଜନୈତିକ ଦଳ ରହିଲେ ତାଙ୍କ ପ୍ରତିନିଧିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା ବି ହେବ ଏବଂ ବଡ଼ କଥା ହେଉଛି କେମିତି ସୁରୁଖୁରୁରେ ନିର୍ବାଚନ କରାଯିବ, ବୁଥ୍ ସ୍ତରରେ କେମିତି ପ୍ରସ୍ତୁତି, ଇଭିଏମ୍ ଇଏ ସବୁର ତଦାରଖ କରିଛନ୍ତି, ପ୍ରସ୍ତୁତି କେମିତି ରହିଛି, ତା ସହିତ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସୁରୁଖୁରୁରେ କିଭଳି ଭୋଟ ହେବ, ସେ ସବୁକୁ ନେଇ ଆଲୋଚନା କରାଯିବ 2024 ସାଧାରଣ ନିର୍ବାଚନକୁ ନେଇ। ସେଥିପାଇଁ ଯେଉଁ ଟିମ୍ ରହିଛନ୍ତି ପୁରାପୁରି ଆସିଛନ୍ତି ନିର୍ବାଚନ କମିଶନ ଏବଂ ତାଙ୍କ ଟିମ୍ ତିନିଦିନିଆ ଓଡିଶା ଗସ୍ତରେ ଆସିଛନ୍ତି। ବିଭିନ୍ନ ଆଲୋଚନା ଚାଲିଛି, ରାଜନୈତିକ ଦଳର ଯେଉଁ ପ୍ରତିନିଧି ରହିଛନ୍ତି ତାଙ୍କ ସହିତ ଆଲୋଚନା ଚାଲିଥିବା ବେଳେ ଅନ୍ୟାନ୍ୟ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାହିଁକିନା କେତେ ଦୂର ପ୍ରସ୍ତୁତ ରହିଛି, ସମସ୍ତେ ରହିଛନ୍ତି। ଇଭିଏମ୍ କଥା କୁହନ୍ତୁ, ବୁଥ୍ ସ୍ତର, ଇଏ ସବୁ ପ୍ରସ୍ତୁତି ଆଦିର ସମୀକ୍ଷା ମଧ୍ୟ କରିବେ ଇସିଆଇ। ତା ସହିତ ପ୍ରଶାସନିକ ସ୍ତରରେ କେତେ ଦୂର ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ଆବଶ୍ୟକତା ରହିଛି, ସେଥିପାଇଁ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଏବଂ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସବୁ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଉଭୟ ସବୁ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ, କେତେ ଦୂର ପ୍ରସ୍ତୁତ କରାଯାଇଛି, ଆଉ କ'ଣ ଆବଶ୍ୟକ ରହିଛି, କିଭଳି ଭାବେ ସୁରୁଖୁରୁରେ ନିର୍ବାଚନ ହେବ, ସେ ନେଇ ସଟିକନିକ ତଦାରଖ କରିବେ, ସମୀକ୍ଷା କରିବେ ନିର୍ବାଚନ କମିଶନ ଏବଂ ତାଙ୍କ ଟିମ୍। ଯେ ତିନିଦିନିଆ ଆସିଛନ୍ତି ଓଡିଶା ଗସ୍ତରେ, 17 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଆଉ ଡିଜିପିଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନର ଆଉ ତାଙ୍କ ଟିମ୍ ଏବଂ ସେଥିପାଇଁ ସମୀକ୍ଷା କରୁଛନ୍ତି। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ। ଦୁର୍ଗା ପ୍ରସାଦ, ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଉଛି ତାକୁ ସମୀକ୍ଷା କରିବା ପାଇଁ ପୁରା ଟିମ୍ ଆସିଛନ୍ତି ତିନିଦିନିଆ, କ'ଣ କ'ଣ କାର୍ଯ୍ୟକ୍ରମ ଏବଂ ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁଭଳି ପ୍ରକାରର ପ୍ରତି 5 ବର୍ଷରେ ଥରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୁଏ, ସାଧାରଣ ନିର୍ବାଚନ, ଏବଂ ଓଡ଼ିଶାରେ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଆସୁଛି 2004 ମସିହାରୁ ଲଗାତାର ଭାବେ। ତ ଏଇ ବର୍ଷ ମଧ୍ୟ 2024ରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ମୁଖ୍ୟ ନିର୍ବାଚନ କମିଶନ ବିଧି ମୁତାବକ ମଧ୍ୟ ଆସନ୍ତି, ପ୍ରତି ରାଜ୍ୟକୁ ଗସ୍ତ କରନ୍ତି ଏବଂ ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ ଯେଉଁଭଳି ପ୍ରକାର ପ୍ରସ୍ତୁତି କେମିତି ଚାଲିଛି ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରନ୍ତି। ଗତକାଲି ରାତିରେ ଭୁବନେଶ୍ୱରରେ ନିର୍ବାଚନ କମିଶନ ଏବଂ ତାଙ୍କ ନିର୍ବାଚନ କମିଶନର ସଦସ୍ୟ ପହଞ୍ଚିବା ପରେ ଆଜି ମେଫେୟାର ଠାରେ ଆଜି ରାଜନୈତିକ ଦଳମାନଙ୍କ ସହିତ ଆଜି ଆଲୋଚନା କରିଛନ୍ତି। ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ପ୍ରଥମେ ରାଷ୍ଟ୍ରୀୟ ଦଳ, ଯିଏକି ରାଷ୍ଟ୍ରୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ, ପରେ ପରେ ବିଜୁ ଜନତା ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କଂଗ୍ରେସ ଦଳ ସହିତ ମଧ୍ୟ ପରେ ଆଲୋଚନା କରିଥିଲେ। ଏବେ ବାମ ଦଳମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ତ ଇଣ୍ଡିଭିଜୁଆଲ ଭାବେ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କୁ ରୁଦ୍ଧଦ୍ୱାର ବୈଠକ ଡାକୁଛନ୍ତି ଏବଂ ସେମାନଙ୍କ ପ୍ରତିନିଧିଙ୍କ ସହିତ ନିର୍ବାଚନ କମିଶନ ମୁଖ୍ୟ ନିର୍ବାଚନ କମିଶନର ଯିଏ ଅଛନ୍ତି ରାଜୀବ କୁମାର, ସେ ଆଲୋଚନା କରୁଛନ୍ତି। ତ ବିଜୁ ଜନତା ଦଳର ଯିଏକି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ଏବଂ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା ସାରିକିରି ମଧ୍ୟ ସେ ଗଣମାଧ୍ୟମକୁ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇକିରି ଗଲେ। ବିଜୁ ଜନତା ଦଳର କହିବା କଥା, ସେ ମୁଖ୍ୟ ନିର୍ବାଚନ କମିଶନରକୁ ତିନୋଟି ବିନ୍ଦୁରେ ସେ ଅନୁରୋଧ କଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିଆସୁଛନ୍ତି ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନରେ ବିଜୁ ଜନତା ଦଳ ମଧ୍ୟ ବିଶ୍ୱାସ ରଖେ। ତ ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରକାରର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରାଜ୍ୟରେ ଜାରି ରଖିଛନ୍ତି, ସେଗୁଡ଼ିକ ନା ତ ନିର୍ବାଚନ କୌଣସି ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ନା ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମଧ୍ୟ ସେଗୁଡ଼ିକ ମଧ୍ୟ ଘୋଷଣା ହେଇଛି ଏବଂ କାର୍ଯ୍ୟକାରୀ ହେଇଛି, ଏବଂ ଯେଉଁଗୁଡ଼ିକ ଘୋଷଣା ହେଇଛି ନିର୍ବାଚନ ସମୟରେ ମଧ୍ୟ ସେଗୁଡ଼ିକ ଯେଭଳି ଜାରି ରହିବ ଲୋକଙ୍କ ହିତ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ, ସେ ନେଇକରି ମଧ୍ୟ ନିର୍ବାଚନ କମିଶନକୁ ଅନୁରୋଧ କଲେ ବିଜେଡିର ପ୍ରତିନିଧି। ଏବଂ 2019 ମସିହାରେ ଯେଉଁଭଳି ପ୍ରକାର ଗୋଟେ ଭୁଲ ବୁଝାମଣା ହେଇଥିଲା, 2019 ମସିହାରେ ଜନକଲ୍ୟାଣକାରୀ ଯୋଜନାକୁ ନେଇକରି ବିରୋଧୀମାନେ ଯେଉଁଭଳି ପ୍ରକାର ସ୍ୱର ଉଠାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟୀକରଣ ଲୋଡ଼ିଥିଲେ ଏବଂ ନିର୍ବାଚନ କମିଶନ ହୃଦବୋଧ ହେଲା ପରେ ତାହା ମଧ୍ୟ କାର୍ଯ୍ୟକାରୀ ଜାରି ରହିଥିଲା। ସେଇଭଳି ପ୍ରକାର ଅନୁରୂପ ଭାବେ ଏଭଳି ଭୁଲ ବୁଝାମଣା ଯେଭଳି 2024 ସାଧାରଣ ନିର୍ବାଚନରେ ନ ହେବ, ସେଥିପାଇଁ ବିଜୁ ଜନତା ଦଳ ମଧ୍ୟ ନିର୍ବାଚନ କମିଶନରକୁ ଅନୁରୋଧ କରିଛି। ଅନ୍ୟପଟେ ଯଦି କିଛି ଆପତ୍ତି ଅଭିଯୋଗ ଉଠିଲା କୌଣସି ଯୋଜନା, କୌଣସି କାର୍ଯ୍ୟକ୍ରମକୁ ନେଇକରି, ତାହେଲେ ସରକାରୀ ଦଳ ଯିଏକି ବିଜୁ ଜନତା ଦଳ ଅଛି, ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଶୁଣିବାର ମଧ୍ୟ ଦିଆଯାଉ। ଏ ନେଇକରି ମଧ୍ୟ ବିଜୁ ଜନତା ଦଳ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଅନୁରୋଧ କରିଛି। ଯାହା ଯାହା ତିନୋଟି ପଏଣ୍ଟରେ ଆଜି ବିଜୁ ଜନତା ଦଳ ଅନୁରୋଧ କରିଥିଲା, ଯାହାକୁ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର। ଶୁଭଲକ୍ଷ୍ମୀ।